ରାଜଧାନୀ ଦିଲ୍ଲୀରେ ଥିବା ବିଭିନ୍ନ ଓଡ଼ିଆ ସଂଗଠନର ମିଳିତ ସହଯୋଗରେ ଆଜିକୁ ଦୀର୍ଘ 8 ବର୍ଷ ତଳେ ପଞ୍ଜୀକୃତ ହୋଇ ଗଠନ କରାଯାଇଥିବା ଓଡ଼ିଆ ମହାମଞ୍ଚ ଆନୁକୂଲ୍ୟରେ ଗତକାଲି ସ୍ଥାନୀୟ ହାଉସ୍ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। 150ରୁ ଉର୍ଦ୍ଧ୍ୱ କୁମାରୀ କନ୍ୟାମାନେ କୁମାର ପୁନେଇ ଜହ୍ନଲୋ ଗୀତ ଗାଇ ପାରମ୍ପରିକ ରୀତିରେ ଚାନ୍ଦ ବନ୍ଦାଣ କରିଥିଲେ।
ଓଡ଼ିଶାରେ ରହିକି ଓଡ଼ିଶାର ପର୍ବକୁ ଆଣିକି ଦିଲ୍ଲୀରେ ପହଞ୍ଚେଇବା, ଏଇଟା ଗୋଟେ, it's not at all ବହୁତ ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ କଥା।
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆକ୍ଚୁଆଲି ପ୍ରଥମ ଥର ପାଇଁ କୁମାର ଉତ୍ସବ ଗୋଟେ ଏମିତି ୱେରେ ଆମେ ପାଳନ କଲୁ ଏଠି। ଆଉ ଏଠିର ଆରେଞ୍ଜମେଣ୍ଟ ହଉ କି ସବୁ ଲୋକମାନଙ୍କର ଭଲ ପାଇବା ହଉ, ଏତେ ନିଜର କରିଛି ଆମକୁ ଯେ ଆମକୁ କେବେ ଏଇ ମଞ୍ଚକୁ ଆସିବା ପାଇଁ।
ଏହି ଅବସରରେ ଦିଲ୍ଲୀର ପତିତ ପାବନ ନିକେତନ ଓ ଶ୍ୟାମପ୍ରିୟ କଳା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିଲା। ଆନୁମାନିକ 3000ରୁ ଉର୍ଦ୍ଧ୍ୱ ଦର୍ଶକ ବେଶ ମନଭରି ଏହି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ପରେ ପରେ ରାଜ୍ୟରୁ ଆସୁଥିବା ସୁମଧୁର କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ, ସୁଧାକର ମିଶ୍ର, ଇପ୍ସିତା ପଣ୍ଡା ଓ ଲୋପାମୁଦ୍ରା ଦାସଙ୍କ ପରେ ଗୋଟିଏ ଭଜନ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କୁ ବେଶ ମନ୍ତ୍ରମୁଗ୍ଧ କରିଥିଲା। ସମଗ୍ର ମନ୍ଦିର ପରିସର ଭକ୍ତି ଭାବମୟ ହୋଇ ଉଠିଥିଲା। ଆୟୋଜିତ ଏହି ଉତ୍ସବରେ ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଇଛନ୍ତି। କେବଳ ଦିଲ୍ଲୀ ନୁହେଁ, ସମଗ୍ର ଭାରତବର୍ଷରେ ବିଭିନ୍ନ ରାଜ୍ୟକୁ ପ୍ରବାସୀ ଓଡ଼ିଆଙ୍କ ଉତ୍ସବକୁ ସାଂସ୍କୃତିକ ମଣ୍ଡଳୀ ପଠାଯାଉଛି ଏବଂ ପୂର୍ଣ୍ଣ ସହଯୋଗ କରାଯାଉଛି ବୋଲି ରାଜ୍ୟ ସଂସ୍କୃତିର ବିକାଶ ପ୍ରଚାର ପ୍ରସାର ପାଇଁ ବଜେଟରେ ଅଧିକ ଅର୍ଥ ପାଇଁ ବରାଦ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ବୋଲି କହିଥିଲେ। ଦିଲ୍ଲୀର ଓଡ଼ିଆ ମହାମଞ୍ଚ ଦ୍ୱାରା ଦୀର୍ଘ ବର୍ଷ ଧରି ଦାବି ହୋଇଥିବା ପ୍ରସ୍ତାବିତ ପ୍ରବାସୀ ଓଡ଼ିଆ ଭବନ ଭୁବନେଶ୍ୱର ନିର୍ମାଣ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁରୀ କରିଥିବା ଘୋଷଣା କରିଥିଲେ। ଏହା ସହ ଭୁବନେଶ୍ୱର କୌଣସି ଏକ ଅଞ୍ଚଳରେ ପ୍ରବାସୀ ଓଡ଼ିଆ ଭବନ ନିର୍ମାଣ ପାଇଁ 8 ଏକର ଜମି ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିବା ସୂଚନା ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ବିଧାୟକ ସୋମନାଥ ଭାରତ ଏଥିରେ ଯୋଗଦେଇ ଦିଲ୍ଲୀ ରାଜ୍ୟ ସରକାରଙ୍କ ତରଫରୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏକ ଓଡ଼ିଆ ଏକାଡେମୀ ପ୍ରତିଷ୍ଠାନ ଦିଲ୍ଲୀ ରାଜ୍ୟ ସରକାର ଯୋଜନା କରୁଛନ୍ତି ବୋଲି ମତ ରଖିଥିଲେ। ଓଡ଼ିଆ ମହାମଞ୍ଚର ନିର୍ଦ୍ଦେଶକ ମନୋଜ ନାୟକ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦିଲ୍ଲୀ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଦିନ ଛୁଟି ଘୋଷଣା ଏବଂ ଦିଲ୍ଲୀରେ ଏକ ପ୍ରବାସୀ ଓଡ଼ିଆ ଭବନ ନିର୍ମାଣ ପାଇଁ କିଛି ଜମି ଦିଲ୍ଲୀ ସରକାରଙ୍କ ତରଫରୁ ପ୍ରଦାନ ପାଇଁ ଅନୁରୋଧ କରିଥିଲେ। ଉଭୟ ଦାବି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏନେଇ ସହଯୋଗ କରିବେ ବୋଲି ବିଧାୟକ ଆଶ୍ୱାସନା ଦେଇଥିଲେ।
କହିଲି ମୋ ବକ୍ତବ୍ୟରେ, ପ୍ରତ୍ୟେକଟି ପ୍ରବାସୀ ଓଡ଼ିଆ ଓଡ଼ିଆ ସଂସ୍କୃତିର ଜଣେ ଜଣେ ରାଷ୍ଟ୍ରଦୂତ ଏବଂ ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗତ ବର୍ଷ, ତାହା ପୂରଣ ହେଇଛି। ଓଡ଼ିଆ କେନ୍ଦ୍ର ପ୍ରତିଷ୍ଠା ପାଇଁ ଅନୁମତି ଦେଇଛନ୍ତି। ଓଡ଼ିଆ ସଂସ୍କୃତିକୁ ଆହୁରି ଜୀବନ୍ତ ବୁଦ୍ଧିମନ୍ତ କରାଯାଉଛି ଏବଂ ଆପଣ ଜାଣି ଖୁସି ହେବେ, କଳାକାରମାନଙ୍କ ସମ୍ମାନାର୍ଥେ ପ୍ରାୟ 50,000 କଳାକାର ଭତ୍ତା ରାଜ୍ୟ ସରକାର ମଞ୍ଜୁର କରିଛନ୍ତି ଏବଂ ତାକୁ ଚୟନ ପ୍ରକ୍ରିୟା ମଧ୍ୟ ଭାଗବତ ଟୁଙ୍ଗିରେ ମଧ୍ୟ ନଅ କଳାକାର ସଂଘ, ଜିଲ୍ଲା କଳାକାର ସଂଘ, ରାଜ୍ୟ କଳାକାର ସଂଘ ଐକ୍ୟ କ୍ୟାବିନେଟ୍ ଗଠନ।
ପ୍ରାରମ୍ଭରେ ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ ସ୍ୱାଗତ ଭାବେ ପ୍ରଦାନ କରିଥିଲେ। ଏହି ଉତ୍ସବରେ କେନ୍ଦ୍ର ଅର୍ଥ ବିଭାଗର ଅତିରିକ୍ତ ସଚିବ ଚନ୍ଦ୍ରଶେଖର ମହାପାତ୍ର, ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଅନ୍ୟତମ ଅତିଥି ଭାବେ ଯୋଗଦେଇଥିବା ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ବେବର୍ତ୍ତା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା ଓ ମଞ୍ଚ ଉପସ୍ଥାପନା ଦିଗରେ ପୂର୍ଣ୍ଣ ସହଯୋଗ କରିଥିଲେ।
ବହୁତ ଭଲ ଲାଗୁଛି ଯେ ଜାଣିକି କି ରାଜଧାନୀ ଉପରେ ସବୁ ଓଡ଼ିଶା ଗୋଟେ ଫେଷ୍ଟିଭାଲ ଏତେ ଭଲ ବନଉଛନ୍ତି। ବହୁତ ବଢ଼ିଆ ଲାଗିଲା ଏଠି। ମୁଁ ପରଫର୍ମ କରିଥିଲି
ଯେଉଁଟାକି ଆମେ ଏଠି ଏବେ ଚାନ୍ଦ ବନ୍ଦାପନା ହେଲା, ତ ଓଡ଼ିଶାର ପରମ୍ପରା ଏଠି ପାଳନ ହେଉଥିବାରୁ ବହୁତ ଖୁସି ଲାଗୁଛି କି ଓଡ଼ିଶାର ଏତେ ଦୂରରେ ଥାଇକି ବି ଆମେ ଯେଉଁଟାକି ସେଠି କରିପାରିଥାନ୍ତୁ, ଏଠି ଆସି ରାଜଧାନୀରେ ମାନେ ଦିଲ୍ଲୀରେ ଆମେ କରିପାରୁଛୁ। ସେଇଥିପାଇଁ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି କି ଆମେ ଦିଲ୍ଲୀରେ ଆସିକି ବି ଏଇ ଓଷାଟା ପାଳନ କରିପାରୁଛୁ।
ଡେରାବିଶ ବ୍ଲକ ଅନ୍ତର୍ଗତ ଛକନା ଶାରଦା ଏକାଡେମୀ ହାଇସ୍କୁଲ ପରିସର ମଧ୍ୟରେ ଆଜି ଏକ ବିଶାଳ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ଚେୟାରପର୍ସନ ଶିଶିର କୁମାର ରାଉତରାୟ ଏବଂ ସଭାର ସଭାପତି ଭାବେ ଶ୍ରୀମତୀ ସ୍ୱର୍ଣ୍ଣଲତା ସ୍ୱାଇଁ ଯୋଗ ଦେଇଥିଲେ। ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ନୂତନ ଛାତ୍ରଛାତ୍ରୀମାନେ ଏବଂ ସ୍ଥାନୀୟ ସରପଞ୍ଚ, ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ।
ଆଉ ବହୁତ ଅସୁବିଧା ଅଛି, ଘର ଦ୍ୱାର ଠିକ୍ ନାହିଁ। ଆମେ ଯେଉଁ ଘର କରିଥିଲୁ ଭାଙ୍ଗିଗଲାଣି। ଆଉ ବର୍ତ୍ତମାନ ସରକାର କିଛି ସାହାଯ୍ୟ ଦେଲେ ଅନୁଷ୍ଠାନଟି ଆଗେଇବ।
ସ୍କୁଲ ପାଇଁ ଆମର ଯେତେବେଳେ ମହାବାତ୍ୟା ପରେ କର୍ଣ୍ଣାଟକ ବିଲ୍ଡିଂ ମଧ୍ୟ ଏଠି ହେଇଛି ଏବଂ RD department, Odisha ସରକାରଙ୍କର RD department ଥ୍ରୁରେ ମଧ୍ୟ ଗୋଟେ ବିଲ୍ଡିଂ ହୋଇଛି ଏବଂ ଆହୁରି ବି କିଛି ଆବଶ୍ୟକତା ଅଛି ଏବଂ ପାଚେରୀ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ନିର୍ମାଣ ଶେଷ ହୋଇନି।
ପାରାଦୀପ ରଙ୍ଗିଆଗଡ଼ରେ ମା ଗଜଲକ୍ଷ୍ମୀଙ୍କ ପୂଜା ଆଜିଠାରୁ ମହାସମାରୋହରେ ପାଳିତ ହୋଇଯାଇଛି। ପୂର୍ବରୁ ଏହି ଗ୍ରାମରେ ଗୋଟିଏ ପୂଜା ଗ୍ରାମବାସୀମାନେ କରୁଥିବା ବେଳେ ଚଳିତ ବର୍ଷରେ ଦୁଇଟି ପୂଜା ଅନୁଷ୍ଠିତ ହୋଇଛି। ଦୁଇ ଦୁଇଟି କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିଲା। ବାଜା, ବାଣ, ନାଚ ଗୀତ ସହ ରେକର୍ଡ ଡ୍ୟାନ୍ସ ସମସ୍ତଙ୍କୁ ମତୁଆଲା କରିଥିଲା।
କଳସ ଯାତ୍ରାରେ 400-500 ଲୋକ ଯାଇଥିଲେ। ଆମର ଭାଇମାନେ, ମେମ୍ବରମାନେ ଯେଉଁମାନେ ଅଛନ୍ତି, 200 ମେମ୍ବର ବି ଅଛନ୍ତି, ସେମାନେ ବି ଯାଇଥିଲେ। କଳସ ଯାତ୍ରାରେ ବହୁ ଆଡ଼ମ୍ବର ସହ ରଙ୍ଗିଆଗଡ଼ରେ ହେଇଗଲା। ତ 3 ଦିନ ଧରିକି ପୂଜା ଚାଲିବ ଅବିକା ଯଜ୍ଞ ସହ।
କେନ୍ଦ୍ରାପଡ଼ାରେ ଝଲସିବ ଚାନ୍ଦି ମେଢ଼। ପୂଜା ମଣ୍ଡପରେ ବିରାଜମାନ ହେବେ ମା ଗଜଲକ୍ଷ୍ମୀ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା ସହର। ତେବେ ଏଥର ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ କିଛି କରିଛନ୍ତି ମଢ଼ିଆଳ ବଜାର ଗଙ୍ଗା ଭାଗୀରଥୀ ପୂଜା କମିଟିର କର୍ମକର୍ତ୍ତାମାନେ। କମିଟି ତରଫରୁ ସୁଦୂର କଲିକତାର ଡେକୋରେସନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 160 କେଜି ଚାନ୍ଦିରେ ଏହି ମେଢ଼ ନିର୍ମାଣ କରାଯାଇଥିବା ବେଳେ ମାଙ୍କ ମୁକୁଟରେ ଲାଗିଛି 150 ଗ୍ରାମ ଓଜନର ସୁନାରେ ନିର୍ମିତ ମୟୂର। ତେବେ କଟକର ତାରକସି କାରୁକାର୍ଯ୍ୟରେ ନିର୍ମାଣ କରାଯାଉଛି ଗଙ୍ଗା ଭାଗୀରଥୀ ପୂଜା କମିଟିର ଏହି ଚାନ୍ଦି ମେଢ଼।
ପ୍ରସ୍ତୁତି ଆମର ଚାନ୍ଦି ମେଢ଼ ପାଇଁ ପ୍ରସ୍ତୁତି ଚାଲିଛି। ଆପଣଙ୍କର ଗଜଲକ୍ଷ୍ମୀ ପୂଜା ଦିନ ସେଇଦିନ ଆମର ଚାନ୍ଦି ମେଢ଼ ଲାଗିବ। ଏ 76 ବର୍ଷର ସଂସ୍ଥା, ତାକୁ ସବୁ ବହୁତ ପୁରୁଣା ଲୋକ ସବୁ ସଂସ୍ଥାକୁ ଚଳେଇ ଆସିଥିଲେ। ତାପରେ ଆମେମାନେ ସବୁ ଆକୁ ସୁଚାରୁ ରୂପେ ଚଳେଇ ଚାଲିଛୁ। ବର୍ତ୍ତମାନ ଏ ବର୍ଷ ଆମର ଚାନ୍ଦି ମେଢ଼ ହେଉଛି, ଆଉ ବାଜା ବି ଶ୍ରୀକାକୁଲମ ବାଜା ବି ବାଜିବ। ଡେକୋରେସନ୍ ବି କାଲକାଟାର ଡେକୋରେସନ୍ ପାର୍ଟି ଆସୁଛନ୍ତି, ବହୁତ ସାଜସଜ୍ଜା ହେଉଛି, ଆଉ ଭାଇଚାରା ବି ଆମେ ରଖିଛୁ।
ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ନାରା ଦେଇ ଜନସଚେତନତା ସୃଷ୍ଟି କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବୁଲୁଥିବା ଉତ୍କଳ ଭାରତ ପାର୍ଟିର ମୁଖ୍ୟ ତାଙ୍କର ସମର୍ଥକକୁ ଧରି ଆଳି ଅନ୍ନପୂର୍ଣ୍ଣା ପଡ଼ିଆରେ ଆଜି ଏକ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ତାଙ୍କ ବକ୍ତବ୍ୟରେ ସେ ନବୀନଙ୍କ ବିରୋଧରେ ଭାଷଣ ଦେବାରୁ କିଛି ବିଜେଡି ସମର୍ଥକ ତାଙ୍କୁ ସଭା ଛାଡ଼ିଦେବାକୁ କହିଥିଲେ। ଆଳିର ଖାରବେଳ ସ୍ୱାଇଁ ସେମାନଙ୍କ କଥା ନ ଶୁଣିବାରୁ ତାଙ୍କୁ ବିଜେଡି କର୍ମୀମାନେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଭଦ୍ରକ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଥାନା ହେଉ କି ଭଦ୍ରକରୁ ରୁରାଲ ଥାନା, ଏହି ଥାନା ଅଧୀନରେ ଦୁଇଟି ଗ୍ରାମ ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ଏହା ସହ ରୁରାଲ ଥାନା ଅଧୀନରେ ତିନୋଟି ଆଉଟପୋଷ୍ଟ ରହିଛି। ବର୍ଷକୁ ପାଖାପାଖି 800ରୁ ଉର୍ଦ୍ଧ୍ୱରେ ଏହି ଥାନାରେ କେସ୍ ହୋଇଥାଏ। ଏହି ଥାନାରେ କମ୍ ସଂଖ୍ୟକ ପୋଲିସ କର୍ମଚାରୀ ରହିଛନ୍ତି। ଥାନାର ଆଇଆଇସି ଶ୍ରୀ ଦୟାନିଧି ଦକ୍ଷ ଆଇଆଇସି ଭାବେ ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି। ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଇଥିବା ବେଳେ ଆଇଆର୍ସି ନିଜେ ଦିନ ଓ ରାତ୍ରିରେ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରୁଛନ୍ତି।
ଦେଖନ୍ତୁ, ପୋଲିସର ତ ପ୍ରାଥମିକ କର୍ତ୍ତବ୍ୟ ହେଉଛି ଲୋକମାନଙ୍କର ଧନ, ଜୀବନ ଏବଂ ସମ୍ପତ୍ତିର ସୁରକ୍ଷା କରିବା ଦାୟିତ୍ୱ। ସେଥିପ୍ରତି ଆମେ ବହୁତ ଯତ୍ନବାନ ଅଛୁ ଏବଂ 13/7/2018ରେ ମୁଁ ଏଠି ଜଏନ୍ କଲି। ସେ ଜଏନ୍ କରିବା ଭିତରେ ଆଜି ପର୍ଯ୍ୟନ୍ତ ଆମ ସୁଚାରୁ ରୂପରେ ମୋର ଯାହା କାର୍ଯ୍ୟ କରିବା କଥା ମୁଁ କାର୍ଯ୍ୟ ସମ୍ପାଦନ କରୁଛି। ଲୋକଙ୍କର କେମିତି ଆସ୍ଥାଭାଜନ ହେଇପାରିବ ଏବଂ କେମିତି କ୍ରାଇମ୍ କଣ୍ଟ୍ରୋଲ ହେଇପାରିବ, ତାରି ପ୍ରତିରେ ବେଶୀ ମୁଁ ଧ୍ୟାନ ଦେଉଛି ଏବଂ ସେଥିପ୍ରତି ଲୋକମାନଙ୍କର ସହଯୋଗ ବି କାମନା କରୁଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କଲେଜ ଷ୍ଟାଡିୟମଠାରେ ବିଜୁ ଯୁବ ବାହିନୀରେ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ବିଜୁ ଯୁବ ବାହିନୀ ରଥର ଉଦ୍ଘାଟନ ପରେ ଯୁବକମାନଙ୍କୁ ଓଡ଼ିଶାର ବିକାଶ ରଥରେ ଆଗେଇ ନେବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ବେଦବ୍ୟାସ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତେଲକୋଇ ଯୁବ ନେତା ବାପି ବିଶ୍ୱାଳ ଏବଂ ଜିଲ୍ଲା ବିଜୁ ଯୁବ ବାହିନୀର କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ତେଲକୋଇର ବିଭିନ୍ନ ଅଞ୍ଚଳରୁ ଯୁବକ ଯୁବତୀମାନେ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।